ସଂସଦ ପରିସରରେ ଠେଲାପେଲାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ବିରୋଧରେ ମାମଲା ରୁଜୁ। ବିଜେପିର ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ସଂସଦ ମାର୍ଗ ଥାନା ପୋଲିସ। ବିଏନ୍ଏସ୍ର ଧାରା 109, 115, 117, 125, 131 ଓ 351ରେ ରାହୁଲଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ଧାରା 109କୁ ପୋଲିସ ହଟାଇ ଦେଇଥିବା କୁହାଯାଉଛି। ଧାରା 109 ହତ୍ୟା ଉଦ୍ୟମ ଅଭିଯୋଗ, ଆଉ ଏ ଧାରାରେ 10 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଜେଲ୍। ଧାରା 117 ଜାଣିଶୁଣି ଗଭୀର ଆଘାତ ଦେବା, ଏ ଧାରାରେ 7 ବର୍ଷ ଆରମ୍ଭ କରି ଆଜୀବନ ଜେଲ୍ ମଧ୍ୟ ହୋଇପାରେ। ଧାରା 115 କୌଣସି ବ୍ୟକ୍ତିଙ୍କୁ ଆଘାତ ଦେବା, ଏଥିରେ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହିତ 10,000 ଟଙ୍କା ଜୋରିମାନା ମଧ୍ୟ ହୋଇପାରେ। ଧାରା 131 ବ୍ୟକ୍ତିଗତ ଭାବରେ ଆକ୍ରମଣ ଏବଂ ଶାରୀରିକ ହିଂସା, ଏ ଧାରାରେ 3 ମାସ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଧାରା 125 ଜାଣିଶୁଣି କୌଣସି ବ୍ୟକ୍ତିଙ୍କୁ ବିପଦରେ ପକାଇବା, ଏ ଧାରାରେ 3 ମାସ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଦିଲ୍ଲୀ ଆର୍ଏମ୍ଏଲ୍ ହସ୍ପିଟାଲରେ ଚାଲିଛି ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ମୁକେଶ ରାଜପୁତଙ୍କର ଚିକିତ୍ସା। ଦୁହିଁଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି କରିଛି ରେଡ୍। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବାସଭବନରେ ଚାଲିଛି ରେଡ୍। କେଉଁ ଘଟଣା ନେଇ ଇଡି ରେଡ୍ କରୁଛି କିଛି ସ୍ପଷ୍ଟ ହୋଇନାହିଁ। ଇଡି ରେଡ୍ ନେଇ ନିରଞ୍ଜନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ପୁରୀ ବ୍ରହ୍ମଗିରି ବ୍ଲକ କାର୍ଯ୍ୟାଳୟରେ ଉତ୍ତେଜନା। ଦୀର୍ଘ 2 ମାସ ହେବ ବ୍ଲକ କାର୍ଯ୍ୟାଳୟରେ ବିଡିଓ ନାହାନ୍ତି। ବିଡିଓଙ୍କ ବଦଳି ପରେ ସମସ୍ତ ସରକାରୀ କାମ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ହୋଇଛି। ସମୀକ୍ଷା ବୈଠକରେ ଯୋଗଦେବାକୁ ଆସିଥିବା 25 ପଞ୍ଚାୟତର ଜନପ୍ରତିନିଧି ବ୍ଲକ ସମ୍ମୁଖରେ ହୋହାଲ୍ଲା ସହ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ଜନପ୍ରତିନିଧିଙ୍କ ଗଣତାନ୍ତ୍ରିକ ସୁରକ୍ଷା ଦାବି, ବ୍ଲକର ରିଭ୍ୟୁ ବୈଠକ ସହ ସମିତି ବୈଠକ ବନ୍ଦ ଦାବି ନେଇ ବ୍ଲକ ସମ୍ମୁଖରେ ହାତରେ ପ୍ଲାକାର୍ଡ ଧରି ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛନ୍ତି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଏକ ବୟାନ ସାମ୍ନାକୁ ଆସିଛି, ଯାହାକୁ ହିନ୍ଦୁ ନେତାମାନେ ହଠାତ୍ ଗ୍ରହଣ କରିବା ସହଜ ହେବ ନାହିଁ। ଗୁରୁବାର ପୁଣେରେ ବିଶ୍ୱଗୁରୁ ଭାରତ ଶୀର୍ଷକ ସମ୍ବୋଧନ ସମୟରେ ମୋହନ ଭାଗବତ କହିଥିଲେ, ଦେଶରେ ବିଭିନ୍ନ ସ୍ଥାନରେ ଆଉ ରାମ ମନ୍ଦିର ପରି ବିବାଦ ସୃଷ୍ଟି କରାନଯାଉ। ଭାରତରେ କିପରି ବିଭିନ୍ନ ଧର୍ମ ଏବଂ ବିଚାରଧାରାର ଲୋକ ଏକାଠି ସହାବସ୍ଥାନ କରୁଛନ୍ତି, ଭାରତ ଏହାର ଉଦାହରଣ ସୃଷ୍ଟି କରିବା ଉଚିତ। ଉତ୍ତରପ୍ରଦେଶର ସମ୍ଭଲ ଏବଂ ରାଜସ୍ଥାନର ଆଜମେର ଶରୀଫରେ ପୂଜାସ୍ଥଳକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ମୋହନ ଭାଗବତଙ୍କ ଏ ବଡ଼ ବୟାନ ଆସିଛି। ଏ ଅବସରରେ ମୋହନ ଭାଗବତ ସ୍ପଷ୍ଟ କରିଛନ୍ତି, ଦେଶରେ କେହି ଅଳ୍ପସଂଖ୍ୟକ କିମ୍ବା କେହି ବହୁସଂଖ୍ୟକ ନୁହନ୍ତି। ଅତୀତର ଭୁଲରୁ ଶିକ୍ଷାଲାଭ କରିବା ସହ ବିଶ୍ୱରେ ଦେଶର ଭୂମିକା ଅବତାରଣା କରିବାକୁ ବକ୍ତବ୍ୟରେ କହିଛନ୍ତି ଭାଗବତ। ଏ ଅବସରରେ ମୋହନ ଭାଗବତ କହିଛନ୍ତି, ରାମ ମନ୍ଦିର ଏକ ଆସ୍ଥାର ପ୍ରତୀକ ଥିଲା। ହିନ୍ଦୁ ଅନୁଭବ କରୁଥିଲେ ମନ୍ଦିର ତିଆରି ହେବା ଆବଶ୍ୟକ। ବର୍ତ୍ତମାନ ଏପରି ନୂଆ ପ୍ରସଙ୍ଗ ଠିଆ କରି ଘୃଣା ଏବଂ ଦ୍ୱେଷ ଖେଳାଇବାକୁ ଗ୍ରହଣ କରାଯାଇପାରିବ ନାହିଁ। ସମାଜରେ ଥିବା ବିଭେଦକୁ ଦୂର କରି ପ୍ରାଚୀନ ସଂସ୍କୃତିକୁ ଉଜ୍ଜୀବିତ କରିବାକୁ ସମାଧାନର ବାଟ ଖୋଜିବାର ଆବଶ୍ୟକତା ଅଛି। ଆତଙ୍କବାଦ, ଉଗ୍ରବାଦ, ବଳିଆନ ଦେଖାଇବା, ଅନ୍ୟକୁ ଲାଞ୍ଛିତ କରିବା ଆମ ସଂସ୍କୃତିର ପରିଚୟ ନୁହେଁ। ମୋହନ ଭାଗବତ ଏହି ଅବସରରେ କହିଛନ୍ତି, ଦେଶରେ ସମସ୍ତେ ସମାନ, ସମସ୍ତେ ନିଜର ଉପାସନା ବିନା ବାଧାରେ କରିପାରିବା ଉଚିତ। ନୂଆବର୍ଷ ପାଇଁ କଠୋର ହେଲା ଅବକାରୀ ବିଭାଗ। ଅବକାରୀ ପଲିସି ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ। ବିଶେଷ କରି ମଦ୍ୟପାନ କରି ବିଶୃଙ୍ଖଳିତ ଆଚରଣ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବେଆଇନ ମଦ ବିକ୍ରି ଉପରେ ଅଙ୍କୁଶ ଲାଗିବ। ଯିଏ ବି ଏଥିରେ ଜଡ଼ିତ ହେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ବୁଝାମଣା ପାଇଁ ପ୍ରସ୍ତୁତ ଥିବା କହିଲେ ଭ୍ଲାଦିମିର ପୁତିନ। ଆଉ ଯୁଦ୍ଧ ବନ୍ଦ ପାଇଁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହେବାକୁ ରାଜି ଥିବା ପୁତିନ କହିଛନ୍ତି। କେବଳ ସେତିକି ନୁହେଁ, ସମ୍ଭାବ୍ୟ କଥାବାର୍ତ୍ତା ବେଳେ ୟୁକ୍ରେନ୍ ପ୍ରତିନିଧିଙ୍କ ଆଗରେ କୌଣସି ସର୍ତ୍ତ ରଖିବେ ନାହିଁ ବୋଲି ପୁତିନ କହିଛନ୍ତି। ଟ୍ରମ୍ପଙ୍କୁ ଭେଟିବାକୁ ଆଗ୍ରହୀ ଥିବା ପୁତିନ କହିଛନ୍ତି। ୟୁକ୍ରେନ୍ ଯୁଦ୍ଧରେ ରୁଷିଆ ବ୍ୟାକଫୁଟ୍ରେ ଥିବା ଖବରକୁ ପୁତିନ ଖଣ୍ଡନ କରିଛନ୍ତି। 2022ରେ ୟୁକ୍ରେନ୍ ସହ ଯୁଦ୍ଧ ଆରମ୍ଭ ହେବାଠୁ ରୁଷିଆ ଶକ୍ତିଶାଳୀ ଭାବେ ଲଢ଼ି ଆସିଛି। 2 ବର୍ଷ ହେଲାଣି ଚାଲିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ସଂସଦରେ ବ୍ୟାଗ୍ ପଲିଟିକ୍ସର ନୂଆ ଅଧ୍ୟାୟ। ବ୍ୟାଗ୍ ସହ ପହଞ୍ଚିଲେ ଅପରାଜିତା ଷଡ଼ଙ୍ଗୀ। ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ବ୍ୟାଗ୍ରେ ରହିଛି 1984 ରକ୍ତ ଛିଟା ପ୍ରିଣ୍ଟିଂ। ପ୍ରିୟଙ୍କା ଗାନ୍ଧୀଙ୍କୁ ଦେବା ପାଇଁ ପହଞ୍ଚିଲେ ପ୍ରିୟଙ୍କା। ପୂର୍ବରୁ ସଂସଦକୁ ଦୁଇଟି ବ୍ୟାଗ୍ ଧରି ପହଞ୍ଚିଥିଲେ। ପ୍ରଥମ ଦିନ ବ୍ୟାଗ୍ରେ ପାଲେଷ୍ଟାଇନ୍ ଲେଖାଥିଲା, ପରଦିନ ବ୍ୟାଗ୍ରେ ବାଂଲାଦେଶ ଲେଖାଯାଇଥିଲା। ସରିଲା ସଂସଦର ଶୀତ ଅଧିବେଶନ। ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଛି। ଆଜି ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଆମ୍ବେଦକର ପ୍ରସଙ୍ଗରେ ହୋହାଲ୍ଲା ହୋଇଥିଲା ଲୋକସଭାରେ।
ବାଚସ୍ପତି ଓମ୍ ବିର୍ଲା ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ସେପଟେ ଲୋକସଭା ବାଚସ୍ପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ବିଜେପି ସାଂସଦ ମଧ୍ୟ ଲୋକସଭା ବାଚସ୍ପତିଙ୍କୁ ସାକ୍ଷାତ କରିଛନ୍ତି। ସେପରି ରାଜ୍ୟସଭା ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ହୋଇଛି। ସଂସଦ ପରିସରରେ ରାହୁଲଙ୍କୁ ଧକ୍କା ମରାକୁ ନେଇ ତେଜିଲା ରାଜନୀତି। ଆଜି ସଂସଦ ଶୀତ ଅଧିବେଶନର ଶେଷ ଦିନ। ସଂସଦ ପରିସରରେ ବିଜେପି ସାଂସଦଙ୍କ ପ୍ରତିବାଦ। ଗାନ୍ଧୀ ମୂର୍ତ୍ତି ତଳେ ଏନ୍ଡିଏ ସାଂସଦ ଧାରଣା ଦେଇଛନ୍ତି। ବିଜୟ ଚୌକରେ ବିରୋଧୀ ସାଂସଦଙ୍କ ପ୍ରଦର୍ଶନ। ଆମ୍ବେଦକରଙ୍କ ଫଟୋ ଧରି ବିପକ୍ଷ ସାଂସଦଙ୍କ ପ୍ରତିବାଦ। ରାହୁଲଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ନିଶିକାନ୍ତ ଦୁବେ। ରାହୁଲଙ୍କୁ ଲୋକସଭାରୁ ନିଲମ୍ବନ ଦାବି କରିଛନ୍ତି ନିଶିକାନ୍ତ ଦୁବେ। ସଂସଦ ପରିସରରେ ଠେଲାପେଲାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବିଜେପିର ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ସଂସଦ ମାର୍ଗ ଥାନା ପୋଲିସ। ବିଏନ୍ଏସ୍ ଧାରା 109, 115, 117, 125, 131 ଏବଂ 351ରେ ରାହୁଲଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଧାରା 109କୁ ପୋଲିସ ହଟାଇ ଦେଇଥିବା କୁହାଯାଉଛି। ଧାରା 109 ହତ୍ୟା ଉଦ୍ୟମ ଅଭିଯୋଗ, ଏହି ଧାରାରେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଧାରା 117 ଜାଣିଶୁଣି ଗଭୀର ଆଘାତ ଦେବା, ଏହି ଧାରାରେ 7 ବର୍ଷରୁ ଆରମ୍ଭ କରି ଆଜୀବନ ଜେଲ୍ ହୋଇପାରେ। ଧାରା 115 କୌଣସି ବ୍ୟକ୍ତିଙ୍କୁ ଆଘାତ ଦେବା, ଏହି ଧାରାରେ 1 ବର୍ଷ ସହ 10,000 ଜରିମାନା ମଧ୍ୟ ହୋଇପାରେ। ଧାରା 131 ବ୍ୟକ୍ତିଗତ ଭାବେ ଆକ୍ରମଣ ଏବଂ ଶାରୀରିକ ହିଂସା, ଏହି ଧାରାରେ 3 ମାସ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଧାରା 125 ଜାଣିଶୁଣି କୌଣସି ବ୍ୟକ୍ତିଙ୍କୁ ବିପଦରେ ପକାଇବା, ଏହି ଧାରାରେ 3 ମାସ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଧାରା 351 ଅପରାଧିକ ଧମକ, ଏହି ଧାରାରେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ମଧ୍ୟ ହୋଇପାରେ। ସଂସଦର କୌଣସି ପ୍ରବେଶ ଦ୍ୱାରରେ ହୋଇପାରିବନି ବିକ୍ଷୋଭ ପ୍ରଦର୍ଶନ। କଡ଼ା ନିର୍ଦ୍ଦେଶନାମା ଜାରି କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। କୌଣସି ସାଂସଦ, ସଦସ୍ୟ, ଗ୍ରୁପ ସଦସ୍ୟ, ରାଜନୈତିକ ଦଳ ଏବଂ ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରିପାରିବେ ନାହିଁ। ଏନେଇ ଲୋକସଭା ବାଚସ୍ପତି କଡ଼ା ନିର୍ଦ୍ଦେଶନାମା ଜାରି କରିଥିବା ସୂଚନା ମିଳିଛି। ଗତକାଲି ସଂସଦର ପ୍ରବେଶ ଦ୍ୱାର ମକର ଦ୍ୱାର ନିକଟରେ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟର ସଦସ୍ୟଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା, ଯେଉଁଥିରେ ବିଜେପିର 2 ସାଂସଦ ଆହତ ହୋଇଛନ୍ତି। କଂଗ୍ରେସକୁ ସୋସିଆଲ ସାଇଟ୍ ଏକ୍ସରୁ ନୋଟିସ୍। ଆମ୍ବେଦକରଙ୍କ ଉପରେ ପାର୍ଲାମେଣ୍ଟରେ ଅମିତ ଶାହା ଦେଇଥିବା ମନ୍ତବ୍ୟକୁ ଏକ୍ସରେ ଅପଲୋଡ କରିଥିବାରୁ କିଛି କଂଗ୍ରେସ ନେତାଙ୍କୁ ନୋଟିସ୍ ଜାରି କରିଛି ଏକ୍ସ। ଆମ୍ବେଦକରଙ୍କ ଉପରେ ମନ୍ତବ୍ୟକୁ ନେଇ ବ୍ୟାକଫୁଟରେ ଥିବା ବିଜେପି ଭିଡିଓକୁ ନେଇ କଂଗ୍ରେସ ଉପରେ ବର୍ଷୁଛି। ଭିଡିଓକୁ ଏଡିଟ୍ କରି କଂଗ୍ରେସ କେନ୍ଦ୍ର ଗୃହମନ୍ତ୍ରୀଙ୍କ ମନ୍ତବ୍ୟକୁ କଦର୍ଥ କରିଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରୁଥିବା ବିଜେପି କହୁଛି। ଏପରି ସ୍ଥିତିରେ କିଛି କଂଗ୍ରେସ ନେତାଙ୍କୁ ଏକ୍ସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଶୁଣିବାକୁ ମିଳୁଛି କାଳେ କେନ୍ଦ୍ର ଗୃହ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟର ଅନୁରୋଧରେ ଏହି ନୋଟିସ୍ ଜାରି କରାଯାଇଛି। ସେପଟେ କଂଗ୍ରେସର କହିବା କଥା, ପାର୍ଲାମେଣ୍ଟରେ ଅମିତ ଶାହା ଯାହା କହିଛନ୍ତି ତାହା ରେକର୍ଡରେ ଅଛି, ଦେଶବାସୀ ତାହା ଲାଇଭ୍ ଦେଖିଛନ୍ତି। ଜୟପୁର ଏକ ତୈଳ ଟାଙ୍କିରେ ଅଗ୍ନିକାଣ୍ଡ ଏବଂ ଅଗ୍ନିକାଣ୍ଡରେ 5 ଜଣ, କ୍ଷମା କରିବା, 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 35ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଜୟପୁର ଆଜମେର ରାଜପଥରେ ଟ୍ରକ୍ ଏକ ଏଲ୍ପିଜି ବୋଝେଇ ଗ୍ୟାସ୍ ଟ୍ୟାଙ୍କ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ନିଆଁ ଲାଗିଯାଇଥିଲା। ଏ ଅଗ୍ନିକାଣ୍ଡ ଖୁବ୍ କମ୍ ସମୟ ମଧ୍ୟରେ ସହରର ଭାର୍କରୋଟା ଅଞ୍ଚଳରେ ଥିବା ଇନ୍ଧନ ପମ୍ପରେ ବ୍ୟାପିଗଲା। ତୈଳ ପମ୍ପରେ ପାର୍କିଂ ହୋଇଥିବା ଅନେକ ଗାଡ଼ି ମଧ୍ୟ ନିଆଁରେ ପୋଡ଼ି ହୋଇଯାଇଥିଲା। ଅଗ୍ନିକାଣ୍ଡରେ ପ୍ରାୟ 40ଟି ଗାଡ଼ିରେ ନିଆଁ ଲାଗିଯାଇଥିଲା। 19ଟି ଟ୍ରକ୍, 2ଟି ବସ୍, 3ଟି ପିକଅପ୍, 3ଟି କାର୍, ଗୋଟିଏ ବାଇକ୍ ପୁରାପୁରି ଜଳିଯାଇଛି। ଅଗ୍ନିଶମ ବାହିନୀ ଏବଂ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚନ୍ତି। ଉଦ୍ଧାର କାମ ଚାଲିଛି। ନିଆଁକୁ ଆୟତ୍ତ କରାଯାଇଛି ଏବଂ କେବଳ ଗୋଟିଏରୁ ଦୁଇଟି ଗାଡ଼ି ବାକି ଅଛି। ଗୁରୁତରକୁ ଭେଟିବା ପାଇଁ ଡାକ୍ତରଖାନାରେ ପହଞ୍ଚନ୍ତି ମୁଖ୍ୟମନ୍ତ୍ରୀ ଭଜନଲାଲ। ଗୁରୁତର ଲୋକଙ୍କୁ ସବାଇ ମାନସିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାବା ସାରଥୀଙ୍କ ପାଇଁ ଚାଲିଛି ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ। ସାରଥୀଙ୍କ ପୂଜା କରୁଛନ୍ତି ଲୋକେ। ଢେଙ୍କାନାଳ କାମାକ୍ଷାନଗର ଖଟୁଆହାତାରେ ସାରଥୀଙ୍କ ପୂଜା ପାଇଁ ଶତାଧିକ ଲୋକ ଭିଡ଼ ଜମାଇଛନ୍ତି। ଘଣ୍ଟା ଘଣ୍ଟା ଧରି ବାଦ୍ୟଯନ୍ତ୍ରର ତାଳେ ତାଳେ ଭଜନ ଚାଲିଲା, କୀର୍ତ୍ତନ ମଧ୍ୟ ଚାଲିଲା। ସାରଥୀ ବାବାଙ୍କ ଏହି ସତ୍ସଙ୍ଗରେ ଭୁବନ, ଆଠଗଡ଼, ଅନୁଗୁଳ, କଟକ, ପୁରୀରୁ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ସାରଥୀ ବାବା ହେଉଛନ୍ତି ଆମ ପାଇଁ ପ୍ରଭୁ ନାରାୟଣ, ଯିଏ ଯାହା କହିଲେ ବି ଆମର କିଛି ଫରକ ପଡ଼ିବନି ବୋଲି ଲୋକେ କହିଛନ୍ତି। ସାରଥୀଙ୍କୁ ନେଇ ତାଙ୍କ ନାଁରେ ଯେଉଁ ଅପବାଦ ହେଉଛି ସେସବୁ ମିଥ୍ୟା ବୋଲି ତାଙ୍କ ଭକ୍ତ କହିଛନ୍ତି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ, ଆହୁରି ଘନୀଭୂତ ହୋଇ ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବାର ସମ୍ଭାବନା। ଗତକାଲିର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବା ସହ ଆଜି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା ଆହୁରି ଘନୀଭୂତ ହୋଇ ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଅବପାତ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବାର ସମ୍ଭାବନା ରହୁଛି। ପ୍ରଭାବରେ ରାଜ୍ୟରେ ଆଜି ଏବଂ କାଲି ମେଘୁଆ ପାଗ ସହ ବର୍ଷାର ପ୍ରଭାବ ରହିବ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ ମଧ୍ୟମ ଧରଣର ବର୍ଷା ହେବ। ଏଥିସହିତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ହାଲୁକା ବର୍ଷା ହେବ। ତେବେ କାଲି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 4 ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 22 ତାରିଖରୁ ପାଗ ଶୁଖିଲା ରହିବ। ଏହାପରେ ପୁଣି ପାରଦ 4 ଡିଗ୍ରୀ ହ୍ରାସ ପାଇବ। ବାଘୁଆ ମହୁମାଛି ଆକ୍ରମଣରେ ଛାତ୍ରଛାତ୍ରୀ ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଫକୀରାବାଦର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲୁଥିବା ସମୟରେ ବାଘୁଆ ମହୁମାଛି ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସମସ୍ତେ କିଛି ସମୟ ପାଇଁ ଛତ୍ରଭଙ୍ଗ ଦେଇଥିଲେ। 14 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଶିକ୍ଷକ ଏବଂ ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ଆହତମାନଙ୍କୁ ଛତା ମେଡିକାଲକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ହୋଇଥିଲେ। ତାପରେ ସେମାନଙ୍କୁ ଘରକୁ ପଠାଦିଆଯାଇଛି। ରାଉରକେଲା ସହରରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଘରୋଇ ସ୍କୁଲ ବସ୍ କାରକୁ ଧକ୍କା ଦେଇ ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ବସ୍ରେ ଥିବା 50 ଜଣ ଛାତ୍ରଛାତ୍ରୀ। ରାଉରକେଲା ସେକ୍ଟର 3 ଥାନା ଅନ୍ତର୍ଗତ ରିଙ୍ଗ ରୋଡରେ ଘଟିଛି ଦୁର୍ଘଟଣା। ମନ୍ଦିର ଭିତରେ ଚାଲିଛି ପାଠପଢ଼ା। ସାର୍ ପାଠ ପଢ଼ାଉଛନ୍ତି, ପିଲାଏ ପାଠ ପଢୁଛନ୍ତି। 10 ବର୍ଷ ଧରି ଏପରି ଶିବ ମନ୍ଦିରରେ ପାଠ ପଢ଼ନ୍ତି ଛାତ୍ରଛାତ୍ରୀ। ଆଉ ମନ୍ଦିର ରୋଷ ଘରେ ରୋଷେଇ ହେଲେ ପିଲାଏ ବାହାରେ ଖାଆନ୍ତି। ପ୍ରାଥମିକ ଶିକ୍ଷାର ଏପରି ବିକଳ ଚିତ୍ର ସାମ୍ନାକୁ ଆସିଛି କଟକ ସାଲେପୁରରୁ। ସାଲେପୁର ମୁର୍କୁଣ୍ଡି ଗାଁର ଶିବ ମନ୍ଦିରରେ ବସି ପାଠ ପଢୁଛନ୍ତି ଦାସସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପିଲାଏ। ବୃଷଭ ମହାରାଜାଙ୍କ ଚାରିପଟରେ ତଳେ ବସି କୁନି କୁନି ପିଲାଏ ପାଠ ପଢୁଛନ୍ତି। ଏହି ଛୋଟିଆ ସ୍ଥାନରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ନ୍ତି। ଗୋଟିଏ ପଟେ ମନ୍ଦିରର ଘଣ୍ଟ ଘଣ୍ଟା ପୂଜାନୀତି ଏବଂ ଶ୍ରଦ୍ଧାଳୁଙ୍କ କୋଳାହଳ ପରିବେଶ, ଅନ୍ୟପଟେ ପିଲାଙ୍କ ପାଠପଢ଼ା। ବେଢ଼ା ଖୋଲା ଥିବାରୁ କୁକୁର ମାଙ୍କଡ଼ମାନଙ୍କ ଅବାଧ ପ୍ରବେଶ ମଧ୍ୟ ଭୟ ସୃଷ୍ଟି କରିଥାଏ। ସମସ୍ୟା ଏତିକିରେ ସରିନି। ବର୍ଷା ଦିନେ ବର୍ଷା ଛାଟ ମାରି ଭିତରେ ପାଣି ପଶିଯାଏ। ଖରାଦିନେ ଖରାର ଉତ୍ତାପ ସାଙ୍ଗକୁ ଶୀତଦିନେ ଥଣ୍ଡା ପବନ ପିଲାଙ୍କୁ କଷ୍ଟ ଦେଇଥାଏ। ନିଜସ୍ୱ ବିଦ୍ୟାଳୟ ଗୃହ ନଥିବାରୁ ମନ୍ଦିର ବେଢ଼ାରେ ଶିକ୍ଷକମାନେ ପାଠ ପଢ଼ାଇବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ପିଲାମାନେ ଯେଉଁଠି ଭୋଜନ କରୁଛନ୍ତି ସେଠାରେ ବୁଲା କୁକୁର ବୁଲୁଛନ୍ତି। କେତେବେଳେ ପିଲାଙ୍କ ଖାଦ୍ୟ ଝାମ୍ପି ନେଇଯିବେ ତାହା କହିହେବନି। ଏଠାରେ ପିଲାମାନେ ଭୟ ଭିତରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ସାଲେପୁର ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି, ଖୁବ୍ଶୀଘ୍ର ସମସ୍ୟାର ସମାଧାନ ହେବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ବିଜେପି ସାଂସଦଙ୍କ ପ୍ରତିନିଧି ମଣ୍ଡଳୀ। ପୁରୀରେ ନୂଆ ଏୟାରପୋର୍ଟ ଏବଂ କଟକ ଚାରବାଟିଆ ଏୟାରଫିଲ୍ଡକୁ ପୂର୍ଣ୍ଣାଙ୍ଗ ବେସାମରିକ ବିମାନ ବନ୍ଦର କରିବା ପାଇଁ ଅନୁରୋଧ କରିଛନ୍ତି ସାଂସଦମାନେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ସାଂସଦଙ୍କ ଏକ ପ୍ରତିନିଧି ମଣ୍ଡଳୀ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟରେ ନୂତନ ବିମାନ ବନ୍ଦର ନିର୍ମାଣ, ନୂତନ ଟର୍ମିନାଲ ନିର୍ମାଣ, ବିମାନ ବନ୍ଦର ସମ୍ପ୍ରସାରଣ, ସଂଯୋଗୀକରଣ, ଯାତ୍ରୀ ସୁବିଧା ଏବଂ ଯୋଗାଯୋଗ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପ୍ରତିନିଧି ମଣ୍ଡଳୀଙ୍କ ପକ୍ଷରୁ ଏକ ଦାବିପତ୍ର ଦିଆଯାଇଛି। ରାଜ୍ୟରେ ନୂତନ ବିମାନ ବନ୍ଦର ନିର୍ମାଣ, ନୂତନ ଟର୍ମିନାଲ ନିର୍ମାଣ, ବିମାନ ବନ୍ଦର ସମ୍ପ୍ରସାରଣ, ସଂଯୋଗୀକରଣ, ଯାତ୍ରୀ ସୁବିଧା ଏବଂ ଯୋଗାଯୋଗ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପ୍ରତିନିଧି ମଣ୍ଡଳୀଙ୍କ ପକ୍ଷରୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ସାଂସଦମାନଙ୍କ ପକ୍ଷରୁ ଉପସ୍ଥାପିତ କରାଯାଇଥିବା ଦାବିଗୁଡ଼ିକ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନୂତନ ଟର୍ମିନାଲ ଭବନ ନିର୍ମାଣ, ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ଦ୍ୱିତୀୟ ପର୍ଯ୍ୟାୟ ନବୀକରଣ, ପୁରୀରେ ନୂଆ ବିମାନ ବନ୍ଦର ପ୍ରତିଷ୍ଠା ସହ କଟକ ଚାରବାଟିଆ ଏୟାରଫିଲ୍ଡକୁ ପୂର୍ଣ୍ଣାଙ୍ଗ ବେସାମରିକ ବିମାନ ବନ୍ଦରରେ ପରିଣତ କରାଯାଉ। ରାଉରକେଲା ଜୟପୁର ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ, ବଲାଙ୍ଗୀର ତୁଷୁରା ଏୟାରଷ୍ଟ୍ରିପ୍ର ନବୀକରଣ କରିବା ପାଇଁ ସାଂସଦମାନେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଟ୍ରଲର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ସୁନ୍ଦରଗଡ଼ ସଦର ଥାନା ବନ୍ଧପାଲି ଏମସିଏଲ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ କୋଇଲା ବୋଝେଇ ଟ୍ରଲର ସର୍ଟ ସର୍କିଟ୍ ହୋଇ ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଭଦ୍ରକ ସହରରେ ପ୍ରଶାସନ ବିରୁଦ୍ଧରେ ବ୍ୟବସାୟୀଙ୍କ ଜୋରଦାର ପ୍ରତିବାଦ। ସହରରେ ଉଚ୍ଛେଦ ହୋଇଥିବା ବ୍ୟବସାୟୀଙ୍କୁ ତୁରନ୍ତ ଥଇଥାନ, କ୍ଷତିପୂରଣ, ଆଗ ଥଇଥାନ ଏବଂ ତାପରେ ଉଚ୍ଛେଦ ଆଦି 7 ଦଫା ଦାବି ନେଇ ଭଦ୍ରକ ସହରର ହଜାର ହଜାର ବ୍ୟବସାୟୀ ବିରୋଧ ପ୍ରଦର୍ଶନ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁସାରେ ଗୁରୁବାର ପୂର୍ବାହ୍ନରେ ଭଦ୍ରକ ସହରରେ ହଜାର ହଜାର ବ୍ୟବସାୟୀ ହାତରେ ବ୍ୟାନର ଏବଂ ପ୍ଲାକାର୍ଡ ଧରି ଭଦ୍ରକ ଗାନ୍ଧୀ ପଡ଼ିଆରୁ ବିରାଟ ପ୍ରତିବାଦ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଥିଲେ। ସେଠାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଜଗିବେ ଗୋଟିଏ କମ୍ପାନୀ ସଶସ୍ତ୍ର ପୋଲିସ। ତିଆରି ହେବ 131 ଜଣିଆ ଏକ ସମର୍ପିତ ସଶସ୍ତ୍ର ବା dedicated armed police reserve company. ଏଥିପାଇଁ ଆକାଉଣ୍ଟ ଜେନେରାଲଙ୍କୁ ଚିଠି ଲେଖି ଜଣାଇଛନ୍ତି ଗୃହ ସଚିବ ସତ୍ୟବ୍ରତ ସାହୁ। ତିଆରି ହେବାକୁ ଥିବା ଏହି କମ୍ପାନୀରେ ଜଣେ କମାଣ୍ଡାଣ୍ଟ, ଜଣେ ଇନ୍ସପେକ୍ଟର, 3 ଜଣ ସବ୍ ଇନ୍ସପେକ୍ଟର, 3 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 30 ଜଣ ହାବିଲଦାର, 3 ଜଣ ଡ୍ରାଇଭର ହାବିଲଦାର ଏବଂ 87 ଜଣ ସିପାହୀ, 3 ଜଣ ଡ୍ରାଇଭର ରହିବେ। ପ୍ରଶାସନିକ ଦାୟିତ୍ୱ ରହିବେ ମୟୂରଭଞ୍ଜ ଏସ୍ପି। ଏହି କମ୍ପାନୀର ସମସ୍ତ ଖର୍ଚ୍ଚ ଜଙ୍ଗଲ ଓ ପରିବେଶ ବିଭାଗ ବହନ କରିବ। କୌଣସି ଅଭୟାରଣ୍ୟ ସୁରକ୍ଷା ପାଇଁ ଗୋଟିଏ କମ୍ପାନୀ ଆର୍ମଡ ପୋଲିସ ଫୋର୍ସ ନିୟୋଜିତ ହେବା ଦେଶର ପ୍ରଥମ ଘଟଣା ବୋଲି କୁହାଯାଉଛି।
ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀର କୁଲଗାମ ଜିଲ୍ଲାରେ ଗୁରୁବାର ସୁରକ୍ଷାକର୍ମୀଙ୍କୁ ମିଳିଛି ଏହି ସଫଳତା। କୁଲଗାମ ଅଞ୍ଚଳରେ କାଦର ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଗୁଇନ୍ଦା ଖବର ମିଳିବା ପରେ ବୁଧବାର ରାତିରୁ ଅପରେସନ ଆରମ୍ଭ କରିଥିଲା ସେନା ଏବଂ ପୋଲିସ। ପୁରା ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଚଳାଇଥିଲେ। ତେବେ ଗୁରୁବାର ସକାଳୁ ଉଭୟ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ ଆତଙ୍କବାଦୀ, ଆଉ ଜବାବରେ ସମସ୍ତ 5 ଜଣ ଯାକ ଆତଙ୍କବାଦୀ ନିହତ ହୋଇଛନ୍ତି। ନାହିଁ ନାହିଁରେ ଚାଲିଛି କୋମଳମତି ପିଲାଙ୍କ ଭବିଷ୍ୟତ ଗଢ଼ା। ଦାଣ୍ଡ ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ନା ପଢ଼ିବା ପାଇଁ ଘର ଅଛି, ନା ରୋଷେଇ କରିବା ପାଇଁ ଜାଗା। ପୁରୀ ଜିଲ୍ଲା ଡେଲାଙ୍ଗରୁ ଆସିଛି ଏପରି ଅଙ୍ଗନବାଡ଼ି କେନ୍ଦ୍ରର ବିକଳ ଚିତ୍ର। ବୋରବୋଇ ପଞ୍ଚାୟତର ଉଦୟପୁର ଅଙ୍ଗନବାଡ଼ି କେନ୍ଦ୍ରରେ ରହିଛି ଅନେକ ସମସ୍ୟା। ଅଙ୍ଗନବାଡ଼ି କେନ୍ଦ୍ରରେ 14ରୁ ଅଧିକ ପିଲା ପାଠ ପଢୁଛନ୍ତି। ରାସ୍ତା କଡ଼ରେ ଥିବା ଜନୈକ ବ୍ୟକ୍ତିଙ୍କ ବାରଣ୍ଡା ସାଜିଛି ପିଲାଙ୍କର ପାଠ ପଢ଼ା ଆଡ୍ଡା ଏବଂ ପାଠଶାଳା ସେମାନଙ୍କର ଚାଲିଛି। ନା ଅଛି ଖେଳିବାର ସୁବିଧା, ନା ଅଛି ପିଲାମାନେ ବସି ଖାଇବାର ସୁବିଧା। ଶୀତ କାକର ଖରା ବର୍ଷାରେ ଏହି ବାରଣ୍ଡାରେ ପାଠ ପଢ଼ାଇ ଆସୁଛନ୍ତି ଅଙ୍ଗନବାଡ଼ି ଦିଦି ଦମୟନ୍ତୀ ସ୍ୱାଇଁ। ଅନେକ ଅଭିଯୋଗ ଦିଆଯାଇ ସାରିଛି, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟ ଶୂନ। ସେହିପରି ଗୋଡ଼ସାହି ଅଙ୍ଗନବାଡ଼ି କେନ୍ଦ୍ରର ଚିତ୍ର ମଧ୍ୟ ସମାନ। ଭଙ୍ଗା ଦଦରା କୋଠା ଘର ଏହି ସାହା ଭରସା ଏଠି ପାଲଟିଛି। କେତେବେଳେ ସିମେଣ୍ଟ ପ୍ଲାଷ୍ଟର ଉପରୁ ଖସିଲାଣି ତ କେତେବେଳେ ଅସରାଏ ବର୍ଷାରେ ଭିତରେ ପାଣି ପଶୁଛି। ବୁଆଲି ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ଥିତି ଆହୁରି ସଙ୍ଗୀନ। ଏଠାରେ ଜନୈକ ବ୍ୟକ୍ତିଙ୍କ ବାରଣ୍ଡାରେ ଚାଲିଛି ପାଠପଢ଼ା। ଅଙ୍ଗନବାଡ଼ି ସେଣ୍ଟର ନଥିବାରୁ ବାରଣ୍ଡା ସାଜିଛି ଶିକ୍ଷାଦାନର ମନ୍ଦିର। ଡେଲାଙ୍ଗ ସିଡିପିଓ କହିଛନ୍ତି, ଜାଗା ନିରୂପଣ ହୋଇପାରୁନଥିବାରୁ ଅଙ୍ଗନବାଡ଼ିରେ ନିଜସ୍ୱ ଗୃହ ହୋଇପାରୁନି। ସରକାରଙ୍କ ତରଫରୁ ନୂତନ ଗୃହ ପାଇଁ କେବେଠାରୁ ଟଙ୍କା ଅନୁମୋଦନ ହୋଇସାରିଛି। ଖୁବ୍ଶୀଘ୍ର ବିଡିଓ ଏବଂ ତହସିଲଦାରଙ୍କ ମିଳିତ ସହାୟତାରେ ସ୍ଥାନ ନିରୂପଣ କରାଯାଇ ନୂତନ ଗୃହ ସମ୍ପୂର୍ଣ୍ଣ ହେବ। ଯାଜପୁର ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥରେ କେବେ ନିର୍ମାଣ ହେବ ଦ୍ୱିତୀୟ ବ୍ରାହ୍ମଣୀ ସେତୁ? ରାଜପଥର ସମ୍ପ୍ରସାରଣ ଦାବିକୁ ନେଇ ବିବାଦ ଥମୁନଥିବା ବେଳେ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଚଣ୍ଡିଖୋଲରୁ ଡୁବୁରି ଯାଏ ରାଜପଥ ସାରା ନିର୍ମାଣାଧୀନ ଫ୍ଲାଏଓଭର ବ୍ରିଜ୍ଗୁଡ଼ିକ ଏଯାଏ ଅସମ୍ପୂର୍ଣ୍ଣ ଅଛି। ଫଳରେ ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟୁଛି। କିଛିଦିନ ମଧ୍ୟରେ ବହୁ ଦୁର୍ଘଟଣାରେ ଅନେକଙ୍କ ଜୀବନ ଗଲାଣି। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ସହ ଫ୍ଲାଏଓଭର ବ୍ରିଜ୍ ସମ୍ପୂର୍ଣ୍ଣ ପାଇଁ ନିକଟରେ ଧାରଣାରେ ବସିଥିଲା ସଚେତନ ନାଗରିକ ମଞ୍ଚ। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ସାମିଲ ହୋଇ ତୁରନ୍ତ ଦାବି ପୂରଣ କରିବାକୁ ଅଡ଼ି ବସିଥିଲେ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଆନ୍ଦୋଳନରୁ ଓହରିଥିବା ଜଣାପଡ଼ିଛି। ଧର୍ମଶାଳା ବିଧାୟକ ଆନ୍ଦୋଳନ ସ୍ଥଳରେ ପହଞ୍ଚି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। କବାଟବନ୍ଧ ନିକଟରେ ଥିବା ପୁରୁଣା ବ୍ରାହ୍ମଣୀ ସେତୁ ବହୁ ପୁରୁଣା, ବିପଦସଂକୁଳ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ପୁରୁଣା ସେତୁ। ବହୁ ଦାବି ପରେ ଏହାକୁ ମରାମତି କରାଗଲା। ହେଲେ ଏତିକିରେ ସମସ୍ୟାର ସମାଧାନ ହୋଇଯାଇନି। ପ୍ରତିଦିନ ଏହି ରାଜପଥରେ ହଜାର ହଜାର ଭାରିଯାନ ଏବଂ ଗାଡ଼ି ମଧ୍ୟ ଯାତାୟାତ କରୁଛି। ସ୍କୁଲ କଲେଜର ପିଲାମାନେ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ରୋଗୀମାନଙ୍କୁ ଆମ୍ବୁଲାନ୍ସରେ ନିଆଯାଉଛି। ଲୋକସଂଖ୍ୟା ବୃଦ୍ଧି ସହ ଗମନାଗମନ ଏବଂ ପରିବହନର ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସେହି ଅନୁସାରେ ରାସ୍ତା ମଧ୍ୟ ସଂକୀର୍ଣ୍ଣ ହୋଇଯାଉଛି ଏବଂ ଏଇଠି ଜନଜୀବନ ସୁରକ୍ଷିତ ନାହିଁ। ଅଞ୍ଚଳବାସୀଙ୍କ ମୁଖ୍ୟ ଦାବି ହେଉଛି ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ସହ ରାଜପଥର ସମ୍ପ୍ରସାରଣ। ଶୀଘ୍ର ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣ ନ ହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ସଚେତନ ନାଗରିକ ମଞ୍ଚ।